ଭାରତର ସର୍ବାଧିକ ସ୍ୱାକ୍ଷରଯୁକ୍ତ ରାଜ୍ୟ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ଭାରତର ସର୍ବାଧିକ ସ୍ୱାକ୍ଷରଯୁକ୍ତ ରାଜ୍ୟ କିଏ? ଉତ୍ତର ହେଉଛି କେରଳ। କେରଳ ରାଜ୍ୟ ଭାରତର ସର୍ବାଧିକ ସ୍ୱାକ୍ଷରଯୁକ୍ତ ରାଜ୍ୟ। ଭାରତର ସର୍ବାଧିକ ଗୋରୁବହୁଳ ରାଜ୍ୟ କିଏ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଭାରତର ସର୍ବାଧିକ ଗୋରୁବହୁଳ ରାଜ୍ୟ କିଏ? ଉତ୍ତର ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟ ଭାରତର ସର୍ବାଧିକ ଗୋରୁବହୁଳ ରାଜ୍ୟ। ସର୍ବାଧିକ ଜଙ୍ଗଲ ପରିମିତ ରାଜ୍ୟ କିଏ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଭାରତରେ ସର୍ବାଧିକ ଜଙ୍ଗଲ ପରିମିତ ରାଜ୍ୟ କିଏ? ଉତ୍ତରଟି ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ ସର୍ବାଧିକ ଜଙ୍ଗଲ ଅଛି। ଭାରତରେ ସର୍ବାଧିକ ଘନତ୍ୱଯୁକ୍ତ ରାଜ୍ୟ କିଏ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଭାରତରେ ସର୍ବାଧିକ ଘନତ୍ୱଯୁକ୍ତ ରାଜ୍ୟ କିଏ? ଉତ୍ତର ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ରାଜ୍ୟରେ ସର୍ବାଧିକ ଘନତ୍ୱଯୁକ୍ତ ରାଜ୍ୟ। ଭାରତର ସବୁଠାରୁ ସାନ ରାଜ୍ୟ କିଏ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଭାରତର ସବୁଠାରୁ ସାନ ରାଜ୍ୟ କିଏ? ଉତ୍ତର ହେଉଛି ଗୋଆ। ଗୋଆ ରାଜ୍ୟ ଭାରତର ସବୁଠାରୁ ସାନ ରାଜ୍ୟ ଅଟେ। ଭାରତର ସବୁଠାରୁ ସାନ କେନ୍ଦ୍ରଶାସିତ ଅଞ୍ଚଳ କିଏ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଭାରତର ସବୁଠାରୁ ସାନ କେନ୍ଦ୍ରଶାସିତ ଅଞ୍ଚଳ କିଏ? ଉତ୍ତର ହେଉଛି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଭାରତର ସବୁଠାରୁ କ୍ଷୁଦ୍ର କେନ୍ଦ୍ରଶାସିତ ଅଞ୍ଚଳ। ଭାରତର ଉଚ୍ଚତମ ପର୍ବତ ଶୃଙ୍ଗ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ଭାରତର ଉଚ୍ଚତମ ପର୍ବତ ଶୃଙ୍ଗ କିଏ? ଉତ୍ତର ହେଉଛି ନଙ୍ଗା ପର୍ବତ। ନଙ୍ଗା ପର୍ବତ ଭାରତର ଉଚ୍ଚତମ ପର୍ବତ ଶୃଙ୍ଗ। କେଉଁ ନଦୀ ପୋଲ ଭାରତର ଦୀର୍ଘତମ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ। କେଉଁ ନଦୀ ପୋଲ ଭାରତର ଦୀର୍ଘତମ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ ସେତୁ। ମହାତ୍ମା ଗାନ୍ଧୀ ସେତୁ ପୋଲ ଭାରତର ଦୀର୍ଘତମ। ଏହା ପାଟଣାରେ ଅବସ୍ଥିତ। ଭାରତର ଦୀର୍ଘତମ ରୋଡ଼ର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ଭାରତର ଦୀର୍ଘତମ ରୋଡ଼ର ନାମ କ'ଣ? ଭାରତର ଦୀର୍ଘତମ ରୋଡ଼ର ନାମ ହେଉଛି GT road. ଭାରତର ବୃହତ୍ତମ ସହରର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ଭାରତର ବୃହତ୍ତମ ସହରର ନାମ କ'ଣ? ଭାରତର ବୃହତ୍ତମ ସହରର ନାମ ହେଉଛି କୋଲକାତା। ଭାରତର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ଭାରତର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଭାରତର ବୃହତ୍ତମ ଚିଡ଼ିଆଖାନାର ନାମ ହେଉଛି ଅଲିପୁର ଚିଡ଼ିଆଖାନା। ଏହା କୋଲକାତାରେ ଅବସ୍ଥିତ।
ଭାରତର ବୃହତ୍ତମ ବାସସ୍ଥାନର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ଭାରତର ବୃହତ୍ତମ ବାସସ୍ଥାନର ନାମ କ'ଣ? ରାଷ୍ଟ୍ରପତି ଭବନ ହେଉଛି ଭାରତର ବୃହତ୍ତମ ବାସସ୍ଥାନ। ଭାରତର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ଭାରତର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ହୀରାକୁଦ ବନ୍ଧ ହେଉଛି ଭାରତର ଦୀର୍ଘତମ ନଦୀବନ୍ଧ। ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ଭାରତର ବୃହତ୍ତମ ଜିଲ୍ଲାର ନାମ ହେଉଛି ବିଶାଖାପାଟଣା। ବିଶାଖାପାଟଣା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଭାରତର ବୃହତ୍ତମ ସୁନା ଖଣି କେଉଁଠି ଅଛି? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ଭାରତର ବୃହତ୍ତମ ସୁନା ଖଣି କେଉଁଠି ଅଛି? ଭାରତର ବୃହତ୍ତମ ସୁନା ଖଣି କୋଲାରଠାରେ ଅଛି। କୋଲାର ମହୀଶୂରରେ ଅବସ୍ଥିତ। ଭାରତର ବୃହତ୍ତମ ଗୁମ୍ଫା ମନ୍ଦିର କେଉଁଠାରେ ଅଛି? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ଭାରତର ବୃହତ୍ତମ ଗୁମ୍ଫା ମନ୍ଦିର କେଉଁଠାରେ ଅଛି? ଭାରତର ବୃହତ୍ତମ ଗୁମ୍ଫା ମନ୍ଦିର ହେଉଛି ଅଜନ୍ତା ଗୁମ୍ଫା। ଅଜନ୍ତା ହେଉଛି ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ।